ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ଜିଏସଟି ଚଢ଼ାଉ। ବ୍ୟବସାୟୀ ଦେବରାଜ ପାତ୍ରଙ୍କର ଘର ଏବଂ ଗୋଦାମରେ ଚଢ଼ାଉ କରିଛି ସିଟି ଏବଂ ଜିଏସଟି ଟିମ୍। ଦେବରାଜ ଧାନ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ରଡ୍ ବ୍ୟବସାୟ କରି ଆସୁଥିବା ଅଭିଯୋଗ ହୋଇଛି। ଟିକସ ଭାଙ୍ଗୁଥିବା ସନ୍ଦେହ କରି ଦେବରାଜଙ୍କ ଘରେ ଏବଂ ଗୋଦାମରେ ବଲାଙ୍ଗୀର ଜିଏସଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି।
ତାଙ୍କର ମୁଖ୍ୟତଃ ଗୋଟେ ଜିନିଷ ହେଲା, ୟାଙ୍କର ଫାର୍ମ ନା ମେସର୍ସ ଶ୍ରୀକୃଷ୍ଣା ରାଇସ୍ ମିଲ୍, କିନ୍ତୁ ବାସ୍ତବରେ ଇଏ ଆପଣଙ୍କର ସିମେଣ୍ଟ ଏବଂ iron and rod product deal କରୁଛନ୍ତି, ଟ୍ରେଡିଂ କରୁଛନ୍ତି।
ଛଡ଼ା ସିମେଣ୍ଟ
ଆଉ ତାଙ୍କର ଆଉ ଗୋଟେ additional place of business ବା ଗୋଡାଉନ୍ ଅଛି, ସେଟାକୁ ଆମେ ଯାଇଛୁ।
ଗୋଡାଉନ୍।
ସେଠି ତାଙ୍କର କ'ଣ ଷ୍ଟକ୍ ଅଛି, ଷ୍ଟକ୍ ପୋଜିସନ୍ କ'ଣ, ଆମେ ସେଟା ନେବା କାମ ଆରମ୍ଭ କରିଦେବୁ। କିନ୍ତୁ ଇଲିଗାଲ କଥା ନୁହଁ, ଯେହେତୁ ସେ ଆମେଣ୍ଡମେଣ୍ଟ କଲେ ଯେକୌଣସି ଜିନିଷ ପ୍ରଡକ୍ଟ ସେ ଡିଲ୍ କରିପାରିବେ ଜଣେ ବ୍ୟକ୍ତି। କିନ୍ତୁ ସେଟା ବି ଆମର କନଫ୍ୟୁଜନ ଥିଲା, ଯେହେତୁ ସେ ରାଇସ୍ ମିଲ୍ ନାଁରେ ଥିଲା, ତେଣୁ ଆକ୍ଚୁଆଲି ସେ ରାଇସ୍ ମିଲ୍ କରୁଛନ୍ତି ନା ଅଲଗା ପ୍ରଡକ୍ଟ ଡିଲ୍ କରୁଛନ୍ତି, ସେଟା ଆମର ଅବଜର୍ଭ।
ଏବେ ତ ଆସିଲେ ଏମାନେ ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବୋଲି କହିଲେ, ମୋତେ ପରିଚୟ ଦେଲେ। ମୁଇଁ ଦେଖୁନ୍ ବୋଲିକରି ଏଇଟା କାଗଜପତ୍ର ସବୁ ଦେଖୁଛୁ।
କରିପାରିବେ।
ହଁ, ଆମେଣ୍ଡମେଣ୍ଟ କରିକିରି ଯେକୌଣସି ଜିନିଷ ଯିଏ ବି କରିପାରବା, କିଛି ଅସୁବିଧା ନାହିଁ।
ଗାଇଡ଼ଲାଇନ୍ ଅଛି।
ଗାଇଡ଼ଲାଇନ୍ ଅଛି।